ପ୍ରାଟିକ୍ସରେ ହିରୋ ମ୍ୟାଚରେ ଜିରୋ। ମ୍ୟାଚରେ ଫେଲ୍ ପରେ ଜୋରଦାର ଅଭ୍ୟାସ, କିନ୍ତୁ ପଡ଼ିଆରେ ଫଳ ଶୂନ। କେତେଦିନ ବ୍ୟାକ୍ କରିବ ଟିମ୍ ମ୍ୟାନେଜମେଣ୍ଟ? ଅଷ୍ଟ୍ରେଲିଆ ମାଟିରେ ଜାରି ରହିଛି ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ଗୋଟିପଟେ ବୁମରା ବୋଲିଂରେ ଦମଦାର ପ୍ରଦର୍ଶନ କରୁଥିଲେ ମଧ୍ୟ ତାଙ୍କୁ ମିଳିନାହିଁ କାହାର ସପୋର୍ଟ। ବ୍ୟାଟିଂରେ ମଧ୍ୟ ସମାନ ସ୍ଥିତି। କେବଳ କେଏଲ୍ ରାହୁଲ ସ୍କୋର କରୁଛନ୍ତି ସତ, କିନ୍ତୁ ଅନ୍ୟପଟେ ତାଙ୍କୁ ନାହିଁ ସପୋର୍ଟ। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ହେଉ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍, ସବୁଠି ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ। ଏକଦା ଅଷ୍ଟ୍ରେଲିଆ ମାଟିରେ ଗୋଟିଏ ସିରିଜରେ ଚାରୋଟି ଶତକ ମାରି ଚର୍ଚ୍ଚାରେ ରହୁଥିବା ବିରାଟ ଏବେ ରନ୍ କରିବାକୁ ସଂଘର୍ଷ କରୁଛନ୍ତି। ଅଫ୍ ଷ୍ଟମ୍ପ ବାହାର ବଲ୍ରେ ସବୁବେଳେ ଡ୍ରାଇଭ୍ କରିବାକୁ ପ୍ରୟାସ କରି ନିଜ ୱିକେଟ୍ ଫିଙ୍ଗୁଛନ୍ତି ବିରାଟ। ବିଫଳତା ପରେ ଅନେକ ସମୟରେ ନେଟ୍ସରେ ବିରାଟଙ୍କୁ ବ୍ୟାଟିଂ ପ୍ରାକ୍ଟିସ୍ କରିବାରେ ଦେଖୁଛେ, ମାତ୍ର ସବୁବେଳେ ସେଇ ସମାନ ସମସ୍ୟା। ଏମିତିକି ନିଜ ଭୁଲରୁ ବିରାଟ କିଛି ନ ଶିଖି ବାରମ୍ବାର ସମାନ ତ୍ରୁଟି କରୁଥିବା କ୍ରିକେଟର ଫ୍ୟାନ୍ ଆଜି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା କରିଛନ୍ତି। ଏକଦା ବ୍ୟାଟିଂର ଟ୍ରମ୍ପ କାର୍ଡ ଥିବା ତେଜ ମାଷ୍ଟର ଏବେ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। କେବଳ କୋହଲି ନୁହନ୍ତି, ରୋହିତଙ୍କ କ୍ଷେତ୍ରରେ ବି ସମାନ ଅବସ୍ଥା। ଉଭୟ ଲେଜେଣ୍ଡଙ୍କ ଉପସ୍ଥିତି ସତ୍ତ୍ୱେ ଦଳ ବାରବାର ଫେଲ୍ ମାରିବା ଏବେ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।